ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଫୋନ୍ରେ ଫଟୋ ଉଠାଇଲେ ଦେଖିବେ DSLR କ୍ୟାମେରାରେ ଯେମିତି ଫଟୋ କ୍ଲିକ୍ ହୁଏ, ଭିଡ଼ିଓ ରେକର୍ଡ଼ ହୁଏ, DSLR କ୍ୟାମେରାରେ ଯାହା ବି ସେଟିଂ ଅଛି, ଆପଣ ନିଜ ଫୋନ୍ରେ DSLR କ୍ୟାମେରାର ସେଟିଂ କରିକି ନିଜ ଫୋନ୍ କ୍ୟାମେରାରୁ DSLR camera ଭଳିଆ ଫଟୋ କ୍ଲିକ୍ କରିପାରିବେ, ଉଠାଇ ପାରିବେ, ଭିଡ଼ିଓ ରେକର୍ଡ଼ କରିନେଇପାରିବେ। ଯଦି ଆପଣ ସେଇ ଟ୍ରିକ୍କୁ, ସେଇ ସେଟିଂକୁ ନିଜ ଫୋନ୍ କ୍ୟାମେରାରେ କରିନେଉଛନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ନିଜ ଫୋନ୍ କ୍ୟାମେରାରେ DSLR camera setting କରିବେ, ଛୋଟିଆ ଭିଡ଼ିଓ, ନିଶ୍ଚୟ ଭିଡ଼ିଓକୁ ପୁରା ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। DSLR କ୍ୟାମେରାରେ ଯେମିତି ଫଟୋ କ୍ଲିକ୍ ହୁଏ, ଭିଡ଼ିଓ ରେକର୍ଡ଼ ହୁଏ, ସେଇ ସବୁ ସେଟିଂ ଆପଣ ନିଜ ଫୋନ୍ କ୍ୟାମେରାରେ କରିପାରିବେ। ଫୋନ୍ରେ ଏଇ ଯେଉଁ କ୍ୟାମେରା ଆଗରୁ ଇନଷ୍ଟଲ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଫୋନ୍ କ୍ୟାମେରାରେ ବି ଭଲ ଫଟୋ କ୍ଲିକ୍ ହୁଏ, ଠିକ୍ ଅଛି। ଆପଣଙ୍କ ଫୋନ୍ କ୍ୟାମେରାରୁ ବି ଭଲ ଫଟୋ କ୍ଲିକ୍ ହେଉଥିବ, କିନ୍ତୁ ଯାହା ମୁଁ ଆପଣଙ୍କୁ ଟ୍ରିକ୍ ବତେଇବି, ଏଠି ମୁଁ ଆପଣଙ୍କୁ ଗୋଟେ ଫଟୋ କ୍ଲିକ୍ କରିକି ମଧ୍ୟ ଦେଖାଉଛି। ଏଠି ଦେଖନ୍ତୁ, ଫୋନ୍ରେ ଯେଉଁ କ୍ୟାମେରା ଅଛି, ଫଟୋ ତ ଠିକ୍ଠାକ୍ ଆସୁଛି, କିନ୍ତୁ DSLR କ୍ୟାମେରାର ଯାହା ଇଫେକ୍ଟ, ଯେଉଁ ଆଡ଼ଭାନ୍ସ ଲେଭେଲର ସେଟିଂ ଅଛି, ସେଇ ସବୁ ସେଟିଂ ଏଠି ଦେଖିବାକୁ ମିଳିବନି। ଏଠି ଦେଖନ୍ତୁ, ଫଟୋ କ୍ଲିକ୍ କଲି, ଏଇ ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ଫଟୋ ଦେଖନ୍ତୁ, କ୍ଲିକ୍ ତ ଭଲ ହେଇଛି, ଖରାପ ଏତେ ଫଟୋ ହେଇନି, କିନ୍ତୁ DSLR କ୍ୟାମେରାରେ ଯାହା ବି ଇଫେକ୍ଟ ଅଛି, ଯାହା ବି ସେଟିଂ ଅଛି, ସେ ସବୁ ସେଟିଂ ଏଠି ମିସ୍ ଅଛି। ତ ଆପଣଙ୍କୁ ଗୋଟେ ଆଡ଼ଭାନ୍ସ ଲେଭେଲର କ୍ୟାମେରା ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଇ ଆପ୍ ଡାଉନଲୋଡ଼୍ କରିବି। ଏଇ ଆପ୍ର ନାଁ କ'ଣ, କେଉଁଠୁ ଡାଉନଲୋଡ଼୍ କରିବେ, ଭିଡ଼ିଓ ଲାଷ୍ଟରେ ଜଣେଇବି। କେମିତି ୟୁଜ୍ କରିବେ ପ୍ରଥମେ ଜାଣି ନିଅନ୍ତୁ, ଠିକ୍ ଅଛି। ତ ମୁଁ ଆପ୍ ଓପନ୍ କରିନେଉଛି। ଆପ୍ ଓପନ୍ କଲା ପରେ ଏଇ ସମାନ ୟୁଜର୍ ଇଣ୍ଟରଫେସ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ, ବହୁତ ସାରା ଫିଚର୍ ଅଛି, ଯାହା DSLR କ୍ୟାମେରାରେ ସବୁ ସେଟିଂ ଥାଏ, ସେ ସବୁ ସେଟିଂ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏବେ ଏଠି ଆପଣ ଫଟୋର କ୍ଲାରିଟି ଦେଖିପାରୁଥିବେ, ଫୁଲ୍ HD high କ୍ୱାଲିଟିରେ ଫଟୋ ଏଠି ଆପଣ ଦେଖିପାରୁଛନ୍ତି। ଏଠି ମୁଁ ଗୋଟେ କ୍ୟାମେରାରୁ ଆଉ ଗୋଟେ କ୍ୟାମେରାକୁ ସୁଟ୍ କରୁଛି। ମେ ବି ଆପଣ ଏଠି ଜାଣିପାରୁନଥିବେ, କିନ୍ତୁ ଯେତେବେଳେ ଆପଣ ପ୍ରାକ୍ଟିକାଲି ନିଜେ ୟୁଜ୍ କରିବେ, ଜାଣି ନେଇପାରିବେ। ତ ଏଠି ମୁଁ ଆପଣଙ୍କୁ ଫିଚର୍ ମାନେ ବତେଇ ଦେଉଛି କ'ଣ ସବୁ ଅଛି। ତ ଏଠି ଯଦି ଆପଣ କ୍ଲିକ୍ କରିବେ, ଫ୍ରଣ୍ଟ ବା ବ୍ୟାକ୍ କ୍ୟାମେରାରୁ ଫଟୋ କ୍ଲିକ୍ କରିପାରିବେ ଏ ଅପସନ୍ ଉପରେ କ୍ଲିକ୍ କରିକି। ତ ଏଠି ଦେଖନ୍ତୁ, ଯେମିତି ଏଥିରେ ଅପସନ୍ ଅଛି ସଟର୍, ଯଦି ଆପଣ ଏଠି କ୍ଲିକ୍ କରିବେ, ଏଠି ଦେଖନ୍ତୁ, ସଟର୍ ଅପସନ୍ ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଠି ଆପଣ ରେଞ୍ଜ କମ୍ ବେଶୀ କରିପାରିବେ। ତା ଛଡ଼ା ଏଠି ISO option ଅଛି, ଯାହା DSLR କ୍ୟାମେରାରେ ଥାଏ। ଏଠି ଦେଖନ୍ତୁ, ଅଟୋ ଫୋକସ୍ ହେବ। ତାପରେ ଏଠି ମେଗାପିକ୍ସେଲ୍ ଅଛି। ଯଦି ଆପଣ ଏଠି କ୍ଲିକ୍ କରିବେ, ଆପଣ ଯେତେ ମେଗାପିକ୍ସେଲରେ ଫଟୋ କ୍ଲିକ୍ କରିବାକୁ ଚାହୁଁଛନ୍ତି, ଫଟୋ କ୍ଲିକ୍ କରିପାରିବେ। ଯଦି ଆପଣଙ୍କ ଫୋନ୍ରେ 8 ମେଗାପିକ୍ସେଲ୍ ଅଛି ବା 5 ମେଗାପିକ୍ସେଲ୍ ଅଛି, ସେଠି ଆପଣ ଦେଖିପାରୁଛନ୍ତି, ହାଇ ମେଗାପିକ୍ସେଲରେ ଆପଣ ଏଠି ଫଟୋ କ୍ଲିକ୍ କରିନେଇପାରିବେ। ଏଠି ଆପଣ ମେଗାପିକ୍ସେଲ୍ ସିଲେକ୍ଟ କରିବେ, ଠିକ୍ ଅଛି। ଦେଖିଲେ, ଫଟୋ ଏଇଭଳିଆ ସିଲେକ୍ଟ କରିବେ, ଫଟୋ ଅଟୋମେଟିକାଲି ଫୋକସ୍ ହେଉଛି। ତା ଛଡ଼ା ଏଠି ଆପଣ ଟାଇମର୍ ସେଟ୍ କରିପାରିବେ, ଠିକ୍ ଅଛି। ଯାହା ବି ଆପଣ ଟାଇମ୍ ସେଟ୍ କରିବାକୁ ଚାହୁଁଛନ୍ତି, 3 second, 7 second, 10 second, automatically photo click ହେଇଯିବ। ତା ଛଡ଼ା ଏଠି ମୁଁ ଆପଣଙ୍କୁ ଦେଖାଉଛି, ଅଟୋ ଫୋକସ୍ ଅପସନ୍ ଅଛି। ଏଠି ଆପଣ ଗ୍ରିଡ୍ କରିପାରିବେ, JPGରେ ଆପଣ ଫଟୋ କ୍ଲିକ୍ କରିପାରିବେ, ରରେ ମଧ୍ୟ ଫଟୋ କ୍ଲିକ୍ କରିପାରିବେ। ରରେ ଦେଖନ୍ତୁ କେତେ ୟୁନିକ୍ ଫଟୋ ଲାଗୁଛି। ଏଠି ଦେଖନ୍ତୁ, JPGରେ ଇଏ ଫଟୋ କ୍ୱାଲିଟି, ଠିକ୍ ଅଛି। ତାହା ଛଡ଼ା ଏଠି ଅପସନ୍ ଅଛି ବହୁତ ସାରା, ବ୍ରାଇଟନେସ୍ କମ୍ ବେଶୀ କରିପାରିବେ। ତାହା ଛଡ଼ା ଏଠି ଯଦି ଆପଣ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ମ୍ୟାନୁଆଲ୍ ଫଟୋ କ୍ଲିକ୍ ହେବ, ଇନଡିସେଣ୍ଟ ଫଟୋ। ଆପଣ ଦେଖନ୍ତୁ, କଲର୍ ଅଟୋମେଟିକାଲି ଚେଞ୍ଜ ହେଇଗଲା। ଏଠି ଆପଣ ଦେଖୁଛନ୍ତି କେତେ ୟୁନିକ୍ ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି ଏଠି ଠିକ୍ ସେ। ଏବେ ଦେଖନ୍ତୁ କେମିତି କଲର୍ ଦେଖାଯାଉଛି, ପୁରା ଚେଞ୍ଜ ହେଇଗଲା ଲୁକ୍। ପୁଣି ଏଠି ଯଦି କ୍ଲିକ୍ କରିବେ, ଆପଣ ଏଇ ମୋଡ଼୍ ସିଲେକ୍ଟ କରିପାରିବେ, ଡିଫରେଣ୍ଟ ମୋଡ଼୍ ଆସିଗଲା। ପୁଣି କ୍ଲିକ୍ କରିବେ, ଏଇ ମୋଡ଼୍ରେ ଫଟୋ କ୍ଲିକ୍ କରିପାରିବେ। ସୋ ଡିଫରେଣ୍ଟ ଆପଣଙ୍କୁ ମୋଡ଼୍ ମିଳିବ, ଯାହାକି ଆପଣଙ୍କୁ DSLR କ୍ୟାମେରାରେ ମିଳିଥାଏ। ଏଠି ଆପଣ ଦେଖନ୍ତୁ କେତେ ଇନଫ୍ଲୁଏନ୍ସ, କେତେ ଡେ ଲାଇଟ୍ ଆପଣ କରିପାରିବେ। ଯଦି ଆପଣ ନାଇଟ୍ ଭିଜନରେ ଫଟୋ କ୍ଲିକ୍ କରୁଛନ୍ତି, ଫଟୋ କ୍ଲିୟର ଆସିନି, ଅନ୍ଧାର ଦେଖାଯାଏ। କ୍ଲାଉଡ଼ିରେ ଆପଣ ଫଟୋ କ୍ଲିକ୍ କରିପାରିବେ, କେଉଁ ଭଳିଆ ଦେଖାଯିବ, ଠିକ୍ ଅଛି। ଏଠି ଡିଫରେଣ୍ଟ ମୋଡ଼୍ ଅଛି, ତ ଏଠି ଆପଣ ସିଲେକ୍ଟ କରିନେବେ। ଯେମିତି ଏଠି ମୁଁ ଅଟୋରେ ରଖୁଛି। ତା ଛଡ଼ା ଯଦି ଆପଣ ଏଠି କ୍ଲିକ୍ କରିବେ, ଏଠି ଦେଖିବେ ଆକ୍ସନ୍ ଅଛି, ପୋର୍ଟ୍ରେଟ୍ କରିପାରିବେ, ଲ୍ୟାଣ୍ଡସ୍କେପ୍ରେ ଫଟୋ କ୍ଲିକ୍ କରିପାରିବେ, ଡିଫରେଣ୍ଟ ମୋଡ଼୍ ଆକ୍ସନ୍ ଅଛି। ଏଠି ସ୍ନୋରେ ଆପଣ କରିପାରିବେ। ଦେଖନ୍ତୁ, ଚେଞ୍ଜ ହେଇଗଲା। ଇଏ କଲର୍ କେମିତି ଅଛି ଦେଖୁଛନ୍ତି? ଏଠି କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା, ଏଠି ଦେଖନ୍ତୁ, ଠିକ୍ ଅଛି। ତ ଆପଣ ଏଠୁ ଏଇଭଳିଆ ଆପଣ ଡିଫରେଣ୍ଟ ମୋଡ଼୍ କରିନେଇପାରିବେ। ତ ଏଠି ମୁଁ ଗୋଟେ ଫଟୋ କ୍ଲିକ୍ କରିକି ଦେଖାଉଛି ମଧ୍ୟ। ଏଠି ଦେଖନ୍ତୁ, ଯଦି ଆପଣ ଏଠି କ୍ଲିକ୍ କରିବେ, ଏଇଭଳିଆ ଦେଖନ୍ତୁ କେତେ ମ୍ୟାକ୍ସିମମ୍ ଜୁମ୍ ହେଉଛି। ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ କ୍ଲିଅର୍। ଯେତେ ଆପଣ ଜୁମ୍ କରିକି ଫଟୋ କ୍ଲିକ୍ କରିବେ ମଧ୍ୟ ଫଟୋ ଫାଟିବନି। ଗୋଟେ ଫଟୋ ମୁଁ ଏଠି କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଫଟୋ କ୍ଲିକ୍ କରିବା ପାଇଁ ବାସ୍ ଏଠି କ୍ଲିକ୍ କରିବେ। ଏଠି ଯଦି ଆପଣ କ୍ଲିକ୍ କରିବେ, ଭିଡ଼ିଓ ରେକର୍ଡ଼ ହେଇଯିବ। ଫଟୋ ଓପନ୍ କରିକି ଆପଣଙ୍କୁ ଦେଖାଉଛି।
ଏଇ ଫଟୋ ଦେଖନ୍ତୁ, ଏଠି ଦେଖୁଥିବେ ଫଟୋ ଟିକେ ବି ଏଠି ଫାଟିନି। ବାକି ସରାଉଣ୍ଡିଂ ଦେଖନ୍ତୁ ବ୍ଲର୍ ହେଇଯାଇଛି। DSLRରେ ମଧ୍ୟ ଏମିତି ହୁଏ, ବ୍ଲର୍ ହୁଏ। ସେଠି ଦେଖନ୍ତୁ, ଠିକ୍ ଅଛି। ଏବେ ମୁଁ ଗୋଟେ କ୍ୟାମେରାରୁ ଆଉ ଗୋଟେ କ୍ୟାମେରା ଆପଣଙ୍କୁ କରିକି ଦେଖାଉଛି, ତ ଆପଣ ସେତେ କ୍ଲିୟରରେ ଜାଣିପାରୁନଥିବେ, କିନ୍ତୁ ଯେତେବେଳେ ଆପଣ ପ୍ରାକ୍ଟିକାଲି ୟୁଜ୍ କରିବେ ଆପଣ ଜାଣିପାରିବେ କେତେ ଆଡ଼ଭାନ୍ସ ଲେଭେଲର ଇଏ କ୍ୟାମେରା ଆପ୍। ଏବେ ଜାଣି ନିଅନ୍ତୁ ଏଇ କ୍ୟାମେରା ଆଡ଼ଭାନ୍ସ କ୍ୟାମେରା ଲେଭେଲର ଆପ୍ ଡାଉନଲୋଡ଼ କରିବେ କେଉଁଠୁ? ପ୍ଲେ ଷ୍ଟୋରକୁ ଆସିବେ, ଏଠି ଆପଣ ସର୍ଚ୍ଚ କରିବେ ମ୍ୟାନୁଆଲ୍ କ୍ୟାମେରା। ଇଏ ହେଉଛି ସେଇ ଆପ୍, ଆପଣ ଡାଉନଲୋଡ଼ କରିନେବେ। ଏଠି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ 1 ମିଲିୟନରୁ ଅଧିକା ଲୋକ ଡାଉନଲୋଡ଼ କରିଛନ୍ତି। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଡାଇରେକ୍ଟ ଆପ୍ ଲିଙ୍କ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।